ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସମସ୍ତଙ୍କୁ କହୁଛି, ଭିଡ଼ିଓଟା ଟିକେ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ, ମାନେ ସମସ୍ତଙ୍କ ପାଇଁ ଯେଉଁମାନେ କି ସୋଲାର ଲଗାଇବା ପାଇଁ ଚାହୁଁଛନ୍ତି 1 କିଲୋୱାଟ୍ ULA model ସ୍କିମ୍ର। ତ ଟିକେ ରହିଯାଆନ୍ତୁ। ଏବେ ଜଷ୍ଟ ନୂଆ ନୂଆ ମୋ ପାଖକୁ ଗୋଟେ ସୂଚନା ଆସିଛି, ଯେଉଁଟାକି ମୁଁ ଭାବୁଛି ସତ ହେଇପାରେ, ଗ୍ୟାରେଣ୍ଟି ଦେଉନି। କିନ୍ତୁ ଟିକେ ଏବେ ଯଦି ଆପଣମାନେ ଚାହୁଁଛନ୍ତି ଯେ 1 କିଲୋୱାଟ୍ର ସୋଲାର ଲଗାଇବା ପାଇଁ, ତ ଟିକେ ରହିଯାଆନ୍ତୁ। କାହିଁକି ରହିବେ ନା, ତା'ର ପ୍ରାଇସ୍ କମ୍ ହେବାକୁ ଯାଉଛି, ଅଧାରୁ ଅଧା କମ୍ ହେବାକୁ ଯାଉଛି। ମାନେ ବର୍ତ୍ତମାନ ଅଛି 5639, କିନ୍ତୁ ମୁଁ ରେଟ୍ଟା କହିବିନି ମାନେ କେତେ ବର୍ତ୍ତମାନ ହେବ ଆଗକୁ। ତ 2-3 ଦିନ ୱେଟ୍ କରନ୍ତୁ ଆପଣମାନେ, ମୁଁ ପୁଣି ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେବି ଯେ। କିନ୍ତୁ ଯେତିକି ଭାବନ୍ତୁ, କିନ୍ତୁ ଅଧାରୁ କମ୍ ରହିବ, ହେଲା, ଏତିକି ଖାଲି ଜାଣିଥାନ୍ତୁ। ଆଉ ମୁଁ ଲାଷ୍ଟରେ ପ୍ରାଇସ୍ଟାକୁ କହିବି କେତେ ଟଙ୍କା ହେବ, ସେଇଟା ଆପଣମାନେ ପୁରା ଭିଡ଼ିଓକୁ ଦେଖିପାରିଲେ ହିଁ ଫାଷ୍ଟରୁ ଲାଷ୍ଟ ଯାଏ ଜାଣିପାରିବେ ଯେ ପ୍ରକୃତରେ ଆଉ କେତେ କମ୍ରେ ଆମ ଆପଣମାନଙ୍କୁ ମିଳିପାରିବ 1 କିଲୋୱାଟ୍ର UL model solar scheme. ତ ଏବେ ବି କିଛି ଭାଇମାନଙ୍କ ମନରେ ଡାଉଟ୍, ଭାଇମାନଙ୍କ ମନରେ ଯେଉଁ ଡାଉଟ୍ଟା ଅଛି କି ସୋଲାର ଲଗେଇଲେ ଆମର ଏସି ଚାଲିବ ନା ନାହିଁ, ଟୁଲୁ ପମ୍ପ ଚାଲିବ ନା ନାହିଁ, ବୋରିଂ ଚାଲିବ ନା ନାହିଁ। ତ ଭାଇ, ଆପଣମାନେ ଏଇ ମୁଣ୍ଡରୁ ବାହାର କରିଦିଅନ୍ତୁ। ବାରମ୍ବାର କହୁଛି, ଏଇଟା ହେଉଛି ଅନଗ୍ରିଡ଼ ସିଷ୍ଟମ୍। ଇଏ ବି PM Surya Ghar ମୁଫ୍ତ ବିଜୁଳି ଯୋଜନାରେ ମାନେ ଯାଉଛି, ଏଇଟା ଅଣ୍ଡରରେ ଯାଉଛି। ତ ଯେଉଁ ମୋଦି ସରକାର ଆମର ଡିକ୍ଲେୟାର କରିଥିଲେ ଯେ 300 ୟୁନିଟ୍ ବିଜୁଳି ଫ୍ରି, ତ ସେଇଟା ହେଉଛି 3 କିଲୋୱାଟ୍ ପାଇଁ। ଆଉ ଏଇଟା ହେଉଛି 1 କିଲୋୱାଟ୍ ପାଇଁ। ତ ମିନିମମ୍ 100 ୟୁନିଟ୍ ଆପଣମାନଙ୍କୁ ଫ୍ରି ରହିବ। କିଛି ଜଣେ ଭାଇ ବି ମୋତେ କମେଣ୍ଟ କରିଥିଲେ ଭିଡ଼ିଓରେ କି ତାଙ୍କର 120 ୟୁନିଟ୍ ଗୋଟେ ମାସରେ ଉଠିଥିଲା। ତ ଜାଣିପାରୁଥିବେ, ମାନେ ଗୋଟେ ଆମେ 100 ୟୁନିଟ୍ କହୁଛୁ, କିନ୍ତୁ 120 ବି ଭଲ, ବହୁତ ବଢ଼ିଆ ଜେନେରେସନ୍ କରିକି ଦେଇଥିଲା। ଆଉ ଏଇଟା ଯେମିତି କହୁଥିଲେ, ଏଇଟା ହେଉଛି ଅନଗ୍ରିଡ଼ ସିଷ୍ଟମ୍। ଇଏ ଲାଇନ୍ ଗଲେ ଗଲା ଭାଇ। ଏ କେବଳ କାମ ହେଉଛି ୟାର ୟୁନିଟ୍ ଆପଣଙ୍କର କମ୍ କମ୍ ବଞ୍ଚେଇବ ୟୁନିଟ୍ଟାକୁ। ଯେତିକି ମାନେ ଖର୍ଚ୍ଚ କରିବେ, ସେଇଥିରୁ ଅଧିକା ଖର୍ଚ୍ଚ କଲେ ଆପଣ ଅଧିକାର ପେମେଣ୍ଟଟା କରିବେ। ଆଉ ମୁଣ୍ଡରୁ ବାହାର କରିଦିଅନ୍ତୁ ଯେ ହଁ, ଲାଇନ୍ ଗଲେ ଚାଲିବନି କି ଇଏ ସୋଲାରରୁ ଡାଇରେକ୍ଟ ଚାଲିବନି ଯେ ହଁ, ଆମର ଏସି ଚାଲିବନି, ଫ୍ୟାନ୍ ଚାଲିବନି, କୁଲର୍ ଚାଲିବନି, ବୋରିଂ ଚାଲିବନି। ଏଇଟା ଟୋଟାଲ୍ ମୁଣ୍ଡରୁ ବାହାର କରନ୍ତୁ। ଇଏ ହେଉଛି ଅନଗ୍ରିଡ଼ ସିଷ୍ଟମ୍। ଏଇଟା ଅଫଗ୍ରିଡ଼ ହେଇଥିଲେ ଡାଇରେକ୍ଟ ସୋଲାର ପ୍ୟାନେଲରୁ ଆପଣମାନେ ଖର୍ଚ୍ଚ କରିଥାନ୍ତେ। ତ ଇଏ ଲାଇନ୍ ଗଲେ ସମ୍ପୂର୍ଣ୍ଣ ଭାବରେ ଗଲା। ତ ଆପଣମାନଙ୍କୁ ପୁଣି କହିଦେଉଛି, ବର୍ତ୍ତମାନ ଯେମିତି କହିଲି, ରେଟ୍ଟା ତ ଫାଷ୍ଟ ଲାଷ୍ଟରେ ମୁଁ ଆପଣଙ୍କୁ ଜଣେଇବି, ନହେଲେ ମୁଁ ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି। ଆପଣମାନେ ପ୍ଲିଜ୍ ଭାଇ, ଯେଉଁ ଭାଇମାନେ ମୋ ଭିଡ଼ିଓ ଦେଖିକି ହ୍ୱାଟ୍ସଆପ୍ର ନମ୍ବର ଦେଲେ ଆପଣମାନେ କଲ୍ କରୁଛନ୍ତି, ପ୍ଲିଜ୍ କଲ୍ କରନ୍ତୁନି। କାରଣ ମାନେ ମୁଁ କଥା ହେବାକୁ ଚାହୁଁନି ବୋଲି ଭାବିବେନି, କିନ୍ତୁ ମୁଁ ସେଇ ନମ୍ବରକୁ ବାରମ୍ବାର ସବୁ ଭିଡ଼ିଓରେ କହିଛି ୟୁଜ୍ କରୁନି ଭାଇ, କେବଳ ହ୍ୱାଟ୍ସଆପ୍ ୟୁଜ୍ କରୁଛି, ଯେଉଁଟାକୁ ଆପଣମାନେ ରିପ୍ଲାଏ ବି ପାଇପାରିବେ। ଏମିତିରେ କି ନୁହଁ ଯେ ଖାଲି ମୁଁ ନମ୍ବର ଦେଇଦେଉଛି, କିଛି ଆପଣଙ୍କୁ ପ୍ରୋବ୍ଲେମ୍ ସଲ୍ଭ କରିବିନି। ସବୁ ପ୍ରୋବ୍ଲେମ୍ ସଲ୍ଭ ହେବ, କିନ୍ତୁ କଥା ହେଇପାରିବିନି ଭାଇ ସବୁ ସମୟରେ। ଯେତେବେଳେ ଫ୍ରି ଥିବି ମୁଁ ନିହାତି କଥା ହେବି, କିନ୍ତୁ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇପାରିବି। ଆଉ ଯେମିତି କହିଲି କି ଇଏ ଅନଗ୍ରିଡ଼ ସିଷ୍ଟମ୍, ବହୁତ ଜଲ୍ଦି ୟାର ପ୍ରାଇସ୍ ବି ଚେଞ୍ଜ ମାନେ କମ୍ ହେବାକୁ ଯାଉଛି। ତ ଆପଣମାନେ ଯଦି ଯାହାର ଜଲ୍ଦି ଦରକାର ଅଛି ତ ଲଗେଇ ଦେଇପାରନ୍ତି, କିମ୍ବା ଯିଏ ତ ରେଜିଷ୍ଟ୍ରେସନ୍ କରିସାରିଛି ସେ ତ ଲଗେଇବ, କିମ୍ବା ଯିଏ ପେମେଣ୍ଟ କରିନାହାନ୍ତି ବା ପେମେଣ୍ଟ କରିଦେଇଛନ୍ତି ଯେ ଛାଡ଼, ସେ ଲାଗିଯିବ ଅଟୋମେଟିକ୍। କିନ୍ତୁ ଯେଉଁମାନେ ପେମେଣ୍ଟ କରିନାହାନ୍ତି, ଟିକେ ଭାଇ ରହିଯାଆନ୍ତୁ, 2-3 ଦିନ ଅପେକ୍ଷା କରନ୍ତୁ। ମେ ଫାଷ୍ଟ ୱିକ୍ରେ ପ୍ରାଇସ୍ ଚେଞ୍ଜ ହେବାକୁ ଯାଉଛି। ତ ସେଇ ପ୍ରାଇସ୍ଟା ମୁଁ ହ୍ୱାଟ୍ସଆପ୍ ମେସେଜରେ କହିଦେବି। ତ ମୋର ମନେ ରଖନ୍ତୁ, ମୋ ହ୍ୱାଟ୍ସଆପ୍ ନମ୍ବର ହେଲା 9124648439। ଆଉ ଥରେ କହୁଛି, 9124648439। ଏଇଟା ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର। ଏଥିରେ ଆପଣମାନେ ମେସେଜ୍ କରିବେ। 1 କିଲୋୱାଟ୍ ହେଉ, 2 କିଲୋୱାଟ୍ ହେଉ, 3 କିଲୋୱାଟ୍, ଯେଉଁ କିଲୋ ଯେତେ କିଲୋୱାଟ୍ ହେଲେ ବି ମୁଁ ଆପଣଙ୍କୁ ହେଲ୍ପ କରିବି। ସବୁଠୁ ବଢ଼ିଆ ଭାଇ ଦେଖନ୍ତୁ, କମ୍ ପଇସାରେ ଏଇଟା ସିନା ଲଗେଇଦେବେ, କିନ୍ତୁ ଆପଣଙ୍କୁ ସବୁଠୁ ବଢ଼ିଆ ହେଉଛି 3 କିଲୋୱାଟ୍ଟା। ଯଦି ଯେଉଁମାନଙ୍କର ଖର୍ଚ୍ଚ ଅଧିକା ଅଛି, ଯାହା ଘରେ ବୋରିଂ ଅଛି, ଯାହା ଘରେ କୁଲର୍ ଅଛି, ଯାହା ଘରେ ଏସି ଅଛି, ଯାହା ଘରେ ଫ୍ରିଜ୍ ଅଛି, ସମସ୍ତଙ୍କ ପାଇଁ ଏ 3 କିଲୋୱାଟ୍ଟା ହିଁ ବେଷ୍ଟ ରହିବ। ଆଉ ଯାହାର 300-400 ଟଙ୍କା ଆସୁଛି ସିଏ, ତଥାପି ମୁଁ ତାଙ୍କୁ ରେକମେଣ୍ଡେଡ଼ କରିବି କି ସେମାନେ ଲଗାନ୍ତୁ 3 କିଲୋୱାଟ୍। କାରଣ ଦେଖନ୍ତୁ, ଆଜି ଇଲେକ୍ଟ୍ରିକ୍ ୟୁଜ୍ଟା ଆପଣଙ୍କର କମ୍ ଥାଇପାରେ, ଭବିଷ୍ୟତରେ ଆପଣଙ୍କ ପିଲା ଛୁଆ ବଡ଼ ହେବେ, ଆପଣଙ୍କର ନୂଆ ନୂଆ ଜିନିଷ ସବୁ ଆସିବ। ଫ୍ରିଜ୍ ନଥିଲେ ଫ୍ରିଜ୍ ଆସିବ, କୁଲର୍ ନଥିଲେ କୁଲର୍ ଆସିବ, ଏସି ନଥିଲେ ଏସି ଆସିବ, ଗ୍ରାଇଣ୍ଡର୍ ନଥିଲେ ଗ୍ରାଇଣ୍ଡର୍ ଆସିବ, ବୋରିଂ ନଥିଲେ ବୋରିଂ ଲାଗିବ। ତ ଯେମିତି କହିଲି, ତ ଦିନକୁ ଦିନ ଇଲେକ୍ଟ୍ରିର ଖର୍ଚ୍ଚଟା ବଢ଼ିବ, କମିବ ନାହିଁ କେବେ। ତ ଆପଣମାନେ ସବୁଠୁ ଭଲ 3 କିଲୋୱାଟ୍ ଲଗେଇ ନେଇଯାଆନ୍ତୁ। ପ୍ରତି ମାସରେ ଆପଣଙ୍କୁ 2000 ଟଙ୍କାର ଯାହା ଲାଇନ୍ ବିଲ୍ ବଞ୍ଚେଇ ଦେବ ସିଏ। ପ୍ରତି ମାସରେ 300ରୁ ମିନିମମ୍ ତ 300, 350ରୁ 3.5, ମାନେ ଆମର 400 ପାଖାପାଖି ୟୁନିଟ୍ ଜେନେରେସନ୍ କରିଦେବ। ତ ସେଇ ଭାବିକି କରନ୍ତୁ, କାରଣ ଏଇଟା ଜୀବନରେ ଥରେ କରିବା, ବାରମ୍ବାର ଏ ଜିନିଷ କରାହୁଏନି। ତ ଥରେ ଇନଭେଷ୍ଟ କରିବା, ଭଲ ଜିନିଷ ଲଗାନ୍ତୁ। 3 କିଲୋୱାଟ୍ ମୁଁ କହୁଛି ସମସ୍ତେ ଲଗାନ୍ତୁ।
ଆଉ ଯେଉଁମାନେ ଭାବୁଛନ୍ତି ନାଇଁ, ମୁଁ ଆଗକୁ ଭବିଷ୍ୟତକୁ ମୋର କିଛି ଲଗେଇବାର ନାହିଁ, କିଛି କିଣିବାର ନାହିଁ, ତ ସେମାନେ ଲଗାନ୍ତୁ 1 କିଲୋୱାଟ୍, ବଢ଼ିଆ। ଆଉ ଆମ ଗାଁରେ ତ ମୁଁ ଲଗେଇଛି, ଯେମିତି କହିଥିଲି ପୂର୍ବ ଭିଡ଼ିଓରେ ବି କହିଛି, 17 18ଟା ମୁଁ ଲଗେଇଛି। ସେମାନଙ୍କର ଟୋଟାଲ୍ ଭାଇ ବିଲ୍ ଦେଉନାହାନ୍ତି। ଆଉ କିଛି ଭାଇ ମୋତେ କହୁଛନ୍ତି, ଭାଇ, ଆମ ବିଲ୍ର ଭିଡ଼ିଓ ଆଣ, ବିଲ୍ର ଭିଡ଼ିଓ ଆଣ। ଭାଇ, ବିଲ୍ଟା କ'ଣ ଆସୁଛି ଆଉ ଯଦି କହିବେ, ତାହେଲେ ଭିଡ଼ିଓ ମୁଁ ନେଇ ଆସିବି, କିଛି ଅସୁବିଧା ନାହିଁ। କିନ୍ତୁ ବିଲ୍ରେ କିଛି ଆସୁନାହିଁ। ତାଙ୍କର ଯଦି କେତେ ଟଙ୍କା ଆସନ୍ତା, ତାହେଲେ ମୁଁ ଗୋଟେ ଭିଡ଼ିଓ କରନ୍ତି। ତ ସେ ବିଲ୍ରେ କିଛି ବି ଶୋ କରୁନି କେତେ ଟଙ୍କା ଆସିଲା, କାରଣ ପୁରା ଜିରୋ, ଇଲେକ୍ଟ୍ରିକ୍ ବିଲ୍ କିଛି ବି ଆସୁନାହିଁ। ତ ଆପଣମାନେ ଏବେ ଲଗେଇ ପାରନ୍ତି। ଯଦି ଆପଣ ବ୍ୟସ୍ତ ଯେ ଅପେକ୍ଷା କରିପାରିବେନି ଗୋଟେ ସପ୍ତାହ, ତାହେଲେ ଲଗେଇ ଦେଇପାରନ୍ତି। ନହେଲେ ଲଗାନ୍ତୁନି, ଟିକେ ରହିଯାଆନ୍ତୁ, କିଛି ଦିନ ପରେ ଲଗାଇବେ। ଏବେ ଅଛି 5639। ଆଉ କିଛି କିଛି ଏରିଆରେ ବି, ମାନେ ଟାଟାର ଯେଉଁ ସବୁ ଡିଭିଜନ ଗୁଡ଼ା ଅଛି, TPCODL, TPNODL, TPSODL, ଏଇଗୁଡ଼ା ସବୁ ଯେଉଁ ଭାଗରେ ବିଭକ୍ତ କରାଯାଇଛି, ସବୁ ଏରିଆ ନେଇକି କିଛି ଏରିଆରେ 5639, କିଛି ଏରିଆରେ 5622। 1875 ଟଙ୍କା ହେଉଛି ଆମର ସୋଲାର ପାଇଁ, ଆଉ 3764 ଟଙ୍କା ହେଉଛି ନେଟ୍ ମିଟର ପାଇଁ। ତ ମିଶିକି ହେଉଛି 5639। ତ ଯଦି କମ୍ ହେଇପାରେ, କମ୍ ପ୍ରାଇସ୍ଟା ତ ମୁଁ କହିବି ଲାଷ୍ଟରେ, ଯାହା ଦେଖାନ୍ତୁ ଭିଡ଼ିଓଟା, ନହେଲେ ମୁଁ ହ୍ୱାଟ୍ସଆପ୍ରେ ମେସେଜ୍ କରିବି, ମୁଁ କହିଦେବି। କାରଣ ମୁଁ ଏଇଟା ଏଇଥିପାଇଁ ଡିକ୍ଲେୟାର କରିବାକୁ ଚାହୁଁନି, ମୋତେ ଆସିଛି, ଅଫିସିଆଲ ଆସିଛି ଯାହା ସିକ୍ରେଟଲି, କିନ୍ତୁ ମୁଁ ଡିକ୍ଲେୟାର କରିବାକୁ ଚାହୁଁନି, କାରଣ ସତ ହେଇପାରେ ନ ହେଇପାରେ, ସେଇଟା ବି କିଛି କହିହେବନି। ସେଠୁ ପରେ କହିବେ ଯେ ନାଇଁ ଭାଇ, ତୁମେ କହୁଥିଲ କମେଇବା ପାଇଁ, କିଛି କମିଲାନି। ତ ଏମିତି ରହିଲା। ତ ଭାଇ ଦେଖନ୍ତୁ, ଏ ଯେମିତି କହୁଥିଲି କି ଇଏ ହେଉଛି ଅନଗ୍ରିଡ଼ ସିଷ୍ଟମ୍, ଲାଇନ୍ ଗଲେ ଗଲା, କେବଳ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ଟା ବଞ୍ଚେଇବ। ତ ଆଉ ଯାହାର ଯାହା କୋଶ୍ଚିନ୍, ମୋର କିଛି ଭାଇଙ୍କର କୋଶ୍ଚିନ୍ ମନେ ପଡ଼ୁନି, ଆପଣମାନେ ଯଦି କହିବେ, ପୁଣି ମୋତେ କମେଣ୍ଟରେ କହିଲେ ମୁଁ ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ଦେଇଦେବି। ତ ରହିଲି, ଆଉ ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ସେୟାର କରିବା ଜମାରୁ ଭୁଲିବେନି, କାରଣ ଦେଖନ୍ତୁ, ଆପଣ ଜାଣିଲେ ଆପଣ ଆଉ ପାଞ୍ଚ ଜଣଙ୍କୁ ଜଣେଇବେ। କାରଣ ମୁଁ କହୁଛି ଏଇ ସ୍କିମ୍ର ସମସ୍ତେ ଫାଇଦା ଉଠାନ୍ତୁ, ବହୁତ ବଢ଼ିଆ ସ୍କିମ୍, ବହୁତ ବଢ଼ିଆ ସ୍କିମ୍। ଆଉ ଆପଣ ଯଦି ପରେ ଭାବୁଥିବେ ସ୍କିମ୍ ବନ୍ଦ ହେଇଗଲା, କାରଣ 1 ଲକ୍ଷ ଲୋକଙ୍କ ପାଇଁ ଏଇଟା ଡିକ୍ଲେୟାର ହେଇଥିଲା, ସେ ବଢ଼େଇବେ କି ନାହିଁ ତାର ଟାର୍ଗେଟଟା ତ କହିହେବନି। ତ ସେଇ ଭିତରେ ଆପଣମାନେ କିମ୍ବା ଆପଣମାନଙ୍କର ଫ୍ୟାମିଲି ମେମ୍ବର କିମ୍ବା ଆପଣମାନଙ୍କର ରିଲେଟିଭ୍ ଯେଉଁମାନେ ଅଛନ୍ତି, ସମ୍ପର୍କୀୟ, ସେମାନଙ୍କୁ ଏଇଥିରେ ମାନେ ସଂଯୋଗ କରାନ୍ତୁ ଏଇ 1 କିଲୋୱାଟ୍ UL model ସ୍କିମ୍ରେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ଫେସବୁକ୍ ପେଜ୍ ବି ଅଛି, ଫେସବୁକ୍ରେ ବି ଭିଡ଼ିଓ ପଡ଼ିବ ଏଇଟା। ଆଉ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା କିଷାନ ଲାଇଫଷ୍ଟାଇଲ୍, ସେଟାକୁ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁ ଭାଇମାନେ ୟୁଟ୍ୟୁବ୍ରେ ଦେଖୁଛନ୍ତି, ଆଉ କିଷାନ ବେହେରା ମାରିଲେ ବି ଆସିଯିବ ଫେସବୁକ୍ରେ। ତ ସମସ୍ତଙ୍କୁ ପୁଣି ଥରେ ନମସ୍କାର, ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ। ଏମିତି ମୋତେ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।